କୁଆଡ଼େ ଗଲ ବା କୁଙ୍କୁମ ମ୍ୟାଡ଼ାମ? କୁଆଡ଼େ ଗଲ? ଏତେ ଚାରିଥର ଡାକିଲେ ଶୁଣୁନା।
ତମେ ବାରମ୍ବାର ମନା କଲା ପରେ ବି ପୁଣି ଏଠି କାହିଁକି ଆସିଛ?
ହଁ, ତମ ମନକୁ ଆଉ ତମେ କହିଲ ଆଉ ମୁଁ ବୁଝିଗଲି। ତା ଛଡ଼ା ପୁରୁଣା ଜିନିଷ, ପୁରୁଣା ଇଏ ଯୋଉ ଚାର୍ମ ଥାଏ, ସେଟା କ'ଣ ଆଉ ଥାଏ? ଆରେ ଆମର କଣ୍ଡିସନ କ'ଣ ଥିଲା? ହଁ, ବୋଲିବ, କଣ୍ଡିସନ କ'ଣ ଥିଲା? ଆମ କଣ୍ଡିସନ ଥିଲା ତମେ ପ୍ରତି ମାସରେ ମୋତେ ଟଙ୍କା ଦବ। ଆଉ ତ କାହିଁ କେତେ ମାସ ହେଲା ଦଉନ? ଆରେ ମୁଁ ଚଳିବି କେମିତି? ଓ କୁଙ୍କୁମ ମ୍ୟାଡ଼ାମ, ଓ ହଁ, ବଢିଆ ହାରଟେ ହେଇଛି। ଆଉ ଅତି କମରେ 2 ଲକ୍ଷ ଖଣ୍ଡେ ହବ। ଆଉ ମୋର ତ 2 ମାସ ଖଣ୍ଡେ ଚଳିଯିବି, ଆଉ କ'ଣ?
ଏ, ଭଲରେ କହୁଛି, ହାରଟା ଦେ।
ହଁ।
ଦେ କହୁଛି।
ତୋ ମନକୁ ଆଉ। ଓ ଶଙ୍କର ଶମ୍ଭୁ, ମା ଡାକୁଥିଲା ଶଙ୍କରା, ବାପା ଡାକୁଥିଲା ଶମ୍ଭୁ। ବାପା ମା ମରିଗଲା ପରେ ଶଙ୍କରା ବି ମୁଁ, ଶମ୍ଭୁ ବି ମୁଁ। ଶଙ୍କର ଶମ୍ଭୁ ଆଇଛି ମାନେ ତତେ ମୁଁ କଣ ଛାଡ଼ିବି? ଟଙ୍କା ତ ହେଲା, ଆଉ ସେଇଟା ତୋ ଘରେ ବସି ତୋ ସ୍ତ୍ରୀ କି ଉପଭୋଗ କରୁଥିଲି। ହଇରେ ଶଳା, ଏଇଟା କୋଉ ନୂଆ କଥା କି? ମୁଁ ତ ଶଳା ଡେଲି ଆସେ। ଶଳା, ଏଇଟା କଣ ବଡ କଥା କହିଲୁ? ତୁ ଯେତିକି ଥର ଏଇଟା ପାଖରୁ ଆସିନଥିବ, ମୁଁ ବା ତାଠୁ ଅଧିକ ଆସେ। ହଁ କୁଙ୍କୁମ ମ୍ୟାଡାମ, ଏ ବୁଢାଟା ସବୁ ଜାଣିଦେଲାଣି। ଗୋଟେ ଆଇଡିଆ ଆସୁଛି, କଣ କରିବା ଜାଣିଛ? ଏଇଟାକୁ ଏଇ ବିଷ ଇଞ୍ଜେକ୍ସନଟା ଦେଇଦବା। ହଁ, ଦେଇଦେଲେ ଏଇଟା 5 ମିନିଟରେ ପୁରା ବାୟା ହେଇଯିବ।
ନାଇଁ।
ନାଇଁ କଣ ବା?
ଏ, ପାରିବୁନି ତୁ, ଅଳ୍ପ ତ ପାରିବୁ। ଏଇଟା ହଉଛି ପାଚିଲା ତାଳ, କେତେବେଳେ ଝଡ଼ି ପଡ଼ିବ କିଏ କହିବ? ତା ଆଗରୁ ଆମେ ପୁରା ଝାଞ୍ଜ ବଜେଇ ଦବା। ରଖ ବାତ ଘଇତା ସୁଆଙ୍ଗ। ଆମର କଣ୍ଡିସନ ଥିଲା ବୁଢାର ସମ୍ପତ୍ତି ହାତେଇବା। ଏଇଠି ଅନେଇଲୁ, ମୋ ନାଁ ଝାଞ୍ଜ ପୁହାଣ। ହରଣ ଗୁଣନ ମିଶାଣ ଫେଡ଼ାଣ। ଏଇଠି ଅନେଇଲୁ, ଭାଗ ଶେଷ ଶୂନ। ଆଉ ତୁ କଣ ଏଇନା ଓଲଟା ଅଙ୍କ କଷୁଛୁ? ବୁଝିଲୁ, ସିଧା କଷିଦେବି।
ମତେ ମାରିଦେଲେ ବି ତମେ ସମ୍ପତ୍ତି ପାଇପାରିବନି।
କଣ ପାଇବା?
ମୁଁ ସବୁ ସମ୍ପତ୍ତି କାହ୍ନା ନାଁରେ କରିଦେଇଛି।
ହଁ।
Bloody old man. ତା ମାନେ ଆମେ ଭାଇ ଭଉଣୀ କେହି ଶଙ୍କର ବାବୁ।
ହଁ କର।
ଦିଅ ସେ ଇଞ୍ଜେକ୍ସନ।
ଓ, ପୁଅ ହେଇକି କାମ କରିବ?
ଆରେ ଅଳ୍ପ କରି।
ହଉ ହଉ ହଉ, ଶଳା ମୋର ଗୋଟେ ଦୋଷ ଗଲା। ହଉ।
ଆରେ, ତୁ ନା ପୁଅ ନା କୁଳାଙ୍ଗାର, ପୁଅ ଏଇ ବାପକୁ।
ତା ଛତୁ ଠାରୁ ଆହୁରି ଭୟଙ୍କର।
ଅହଙ୍କାର ବାବୁ, ଆଉ ଅପେକ୍ଷା କଲ କାହିଁକି? ମୁଁ ଏଟାକୁ ଧରୁଛି, ଆପଣ ଏଟା କାମ ଶେଷ କରିଦିଅନ୍ତୁ।
ନାଇଁ। ନାଇଁ ନାଇଁ।
ଏ ବୋଉ, ମୁଁ ତୋର ଯୋଗ୍ୟ ପୁଅ ହେଇପାରିଲି ଲୋ ବୋଉ, ମତେ ଟିକେ କ୍ଷମା କରି। ବାପା, ତମେ ତ ଆମକୁ କିଛି ଦେଲନି, କିନ୍ତୁ ମୁଁ ତମକୁ ଦେବି ଇଞ୍ଜେକ୍ସନ ଦେବି।
ମୁଁ ଶଙ୍କର ଶମ୍ଭୁ। ମା ଡାକୁଥିଲା ଶଙ୍କରା, ବାପା ଡାକୁଥିଲା ଶମ୍ଭୁ। ବାପା ମା ମରିଗଲା ପରେ ଶଙ୍କରା ବି ମୁଁ, ଶମ୍ଭୁ ବି ମୁଁ। ଶଙ୍କର ଶମ୍ଭୁ। ଆସୁଛି ଅହଙ୍କାର ବାବୁ, ଆସୁଛି ଝାଞ୍ଜ।
ପ୍ରଳୟ ହବ, ମହାପ୍ରଳୟ ଆସିଲା। ସେଇଠି ଆସିଲା, ଆସିଲା।
କଣ ହେଇଛି ତାଙ୍କର? କଣ ହେଇଛି? ଏଇ କୁଳାଙ୍ଗାରଟା ପୁଅ ହେଇ ବାପାକୁ ବିଷ ଇଞ୍ଜେକ୍ସନ ଦେଇ ଦେଇଛି। ଧନ୍ୟ ଧନ୍ୟରେ ପୁଅ, ଧନ୍ୟ। ଧିକ୍ ତମକୁ, ସତ ଧିକ୍ ତମ ପୁଅ ଜନ୍ମକୁ। ତମ ଭଳି ପୁଅ ଏ ସମାଜ ପାଇଁ ଗୋଟେ କଳଙ୍କ।
ଆବେ ସାଲେ,
ଅବେ ଚୁପ୍!
Bad character.
ଏଇ! ଆଜି ଖାଲି ହାତରେ ମାରିଛି, ଆଉ ବେଶୀ ବକବାସ କଲେ ସିଧା ଜୋତା ଖୋଲି ସେକିବି କହୁଛି।
ବାପା ଭଣଜା, ପଳେଇ ଚାଲ, ପଳେଇ ଚାଲ, ପଳେଇ।
ତମେ ଚାଲି ଯାଉଛ କୁଆଡେ? ହଁ, ଚାଲି ଯାଉଛ କୁଆଡେ? ଆରେ ତମେ ପରା ଏ ନାଟକର ମୁଖ୍ୟ ସୂତ୍ରଧର, ଚାଲି ଯାଉଛ କୁଆଡେ ତମେ?
ପାପ ହବ, ପାପ ହବ, ଘୋର ପାପ। ମଳାସୁରକୁ ମାରିବୁ, ପାପ ହବ ତୋର ପାପ।
ତମେ ମୋ ମାମୁଁ ଶ୍ୱଶୁର ବୋଲି ମତେ ତମ ଉପରେ ଟିକେ ଦୟା ଆସୁଛି, ହେଲେ ତମକୁ ଦିଟା ନଦେଲେ ମୋର ବହୁତ ବଡ ପାପ ହବ। କଣ କହିଲ ତମେ ଚାଲିଯିବ?
ଆବେ ଛିଡା ହେଇଛୁ, ଅଥଚ ମାମୁକୁ ମାରୁଛି।
ଏଇ! ବେଶୀ ବକବାସ କରନା କହୁଛି, ଆଉ ତା ନହେଲେ ସିଧା ଜୋତା ଖୋଲି ସେକିବି କହୁଛି।
ମୋ ନାଁ ଅହଙ୍କାର ରାୟ, ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ବାପା ଭଣଜା, ଭଣଜା, ବାପା, ବାପା ଭଣଜା, ଏ ପଳେଇ ଚାଲ, ନହେଲେ ପୁରା ସିଧା ଜୋତାରେ ପିଟିବ ରେ ବାପା, ପଳେଇ ଚାଲ।
Bad character.
ଆରେ ଏ କାନୁ, ମୋର ଭୁଲ ହେଇଯାଇଛି ରେ, ତୁ ମତେ କ୍ଷମା କରିଦେ।
ଆଲେ ଏ ବୋଉ, ତୁ ଏମିତି କଣ କହୁଛୁ? ଆଲେ ଏ ବୋଉ, ତୋ କୋଳ ମୋ ଝୁଲଣା, ତୋ ପଣ ତ ମୋ ପାଇଁ ଜଗନ୍ନାଥଙ୍କର ନେତ। ଆଲୋ, ମୁଁ ସ୍ନେହ ଆଦର କଣ ଜାଣିନଥିଲି, ତୋରି ସ୍ନେହ ଆଦରରେ ମୁଁ ବଡ ହେଇଛି। ତୁ ପରା ଦିନେ କହିଥିଲୁ ମୁଁ ମା ସାବତ ମା କଥା ମୁଁ କିଛି ଜାଣିନି। ମା ସୃଷ୍ଟି, ମା ଧରିତ୍ରୀ ଆଉ ମା ସର୍ବସମା। ତୁ ମତେ କ୍ଷମା କରିଦେଲୁ ମା, ତୁ ମତେ କ୍ଷମା କରିଦେ।
ନାଇଁ ରେ କାନୁ, ମୋ ମା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଥିଲେ ବି ସେ କଣ ପିଲାମାନଙ୍କର କେବେ ଅମଙ୍ଗଳ ଚିନ୍ତା କରେ? ଆରେ ମା, ସିଆଡ଼କୁ ମୁହଁ ବୁଲେଇ ଠିଆ ହେଇଛୁ କଣ? ଏଇଠିକା। ହଁ, ତମେ ଦି ଜଣ ଏଇଠି ଛିଡ଼ା ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି। ବନ୍ଦାପନା କରି ଘରକୁ ନେଇଯିବି। ଏଇଠି ଠିଆ ହେଇଥିବ ହେଲା।